ନମସ୍କାର, ଆଜି ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ମୋତେ କୁହନ୍ତୁ, ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ନା ନାହିଁ? ତ ଆପଣମାନେ ଭାବୁଛନ୍ତି କି ମୁଁ ଆପଣମାନଙ୍କୁ ଧମକେଇକି କହୁଛି? ନାହିଁ, ସେସବୁ ନାହିଁ। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତ ଆପଣମାନଙ୍କୁ ଜୋର କରି କହିବାର ମୋର ପୁରା ଅଧିକାର ଅଛି। ତ ସେଥିପାଇଁ କହିଦେଲି। ଆଉ ମୋର ପିକନିକ୍ର ବ୍ଲଗ୍ ମୋର ତିନିଟା ପାର୍ଟରେ ହିଁ କରିକି ଦେଇଛି। ପ୍ଲିଜ୍ ଆପଣମାନେ ପୁରା ଦେଖି ନିଅନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ। ମୋଟେ ବି ଫୁଲ୍ ୱାଚ୍ କରୁନାହାନ୍ତି, ତ ସେଇଥିପାଇଁ ନା ମୋତେ ବହୁତ ବହୁତ ହିଁ କାନ୍ଦ ଲାଗୁଛି। ତ ଇଚ୍ଛା ହେଉଛି ପୁରା କାନ୍ଦି ପକାନ୍ତି।
କାନ୍ଦି ପକାଉନାହାନ୍ତି।
ଯେହେତୁ ଏତେ ସଜବାଜ ହେଇଛି, ମୋଟେ ବି କାନ୍ଦିବିନି, ମେକଅପ୍ ମୋର ଖରାପ ହେଇଯିବ। ବର୍ଷର ଆଜି ହେଉଛି ଶେଷ ଦିନ, ସେଥିପାଇଁ ମୁଁ ଟିକେ ସଜବାଜ ହେଇଯାଇଛି।
ତ ଆଜି ଆମେ ଯାଉଛୁ ଲିଚି ଘରକୁ।
ରେଡି। ଆମେ ଆଜି ଯାଉଛୁ ଲିଚି ନାନୀ ଘରକୁ।
ତ ଲିଚି ସରପ୍ରାଇଜ।
ଆଉ ଲିଚି ନାନୀ ଘରେ ଲିଚି ନାନୀକି ସରପ୍ରାଇଜ୍। ତ ଲିଚି ନାନୀକି ଏପର୍ଯ୍ୟନ୍ତ ଆମେ ଜଣେଇନୁ। ତ ଆଗରୁ ଲିଚି ନାନୀ ଫୋନ୍ କରି କହୁଥିଲେ କି ଆସ ଆସ। ତ ଆମର ଯିବାର ହିଁ କିଛି ପ୍ରୋଗ୍ରାମ୍ ନଥିଲା, କାରଣ ସାର୍ଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ତ ସାର୍ ତ ପିକନିକ୍ ଯାଇନଥିଲେ, ତ ସେଥିପାଇଁ ମୁଁ କିଛି ବି କନଫର୍ମ ନଥିଲି ସାର୍ ଯିବେ କି ନ ଯିବେ ଲିଚିକି। ସେଥିପାଇଁ କିଛି ବି ଜଣେଇନଥିଲି, ମନା ହିଁ କରିଥିଲି, ନାଇଁ ମୁଁ ଯିବିନି। ତ ଫାଇନାଲି ଆମେ ଆଜି ଲିଚି ନାନୀ ଘରକୁ ସେଇଠି ଆମର 31st ପୁରା ସେଲିବ୍ରେସନ୍ ହେବ।
ତ ଲିଚି ନାନୀ ଘରେ ଗଲେ ତାର ରିଆକ୍ସନ ଜାଣିବା।
ତ ଆପଣମାନେ ସେ ବ୍ଲଗ୍କୁ ଦେଖିବା ପାଇଁ ଜମା ବି ମିସ୍ କରିବେନି, ଜମା ବି ମିସ୍ କରିବେନି। ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରିବେ। ଆଉ ମୋର ରିକ୍ୱେଷ୍ଟ, ଯେହେତୁ ବର୍ଷଟା ସରି ସରି ଯାଉଛି, ତ ଆପଣମାନେ ନା ମୋତେ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନୂଆ ବର୍ଷ ଆସିଯାଉଛି କାଲିକି ଆମର। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ ଆଉ ଭିଡ଼ିଓଟା ପ୍ଲିଜ୍ ଦେଖିଦିଅନ୍ତୁ। ତ ପିକନିକ୍ର ବ୍ଲଗ୍ ଗୁଡ଼ାକ ବହୁତ ବହୁତ କମ୍ ଭିଉଅର୍ସ ଦେଖିଛନ୍ତି। ତ ପ୍ଲିଜ୍ ପୁରା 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 ପିକନିକ୍ ଭିଡ଼ିଓଟାକୁ ଦେଖିଦିଅନ୍ତୁ।
ପୁରା
ଆଉ ଆପଣମାନେ ବି ଯାଆନ୍ତୁ ସେଇଠିକି, ଡେରାସ ଡ୍ୟାମ୍। ତ ଏତେ ସୁନ୍ଦର ଜାଗା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଇଥିଲୁ। ଆଇସା ତ ଧୁମ୍ ମଜା କଲା ଆଉ ପୁରା ଫୁଲ୍ ଏନ୍ଜୟ କଲା ନା ଆଇସା? କେତେ ଏନ୍ଜୟ କଲା? ସାଙ୍ଗମାନେ ମିଶିକି ଧୁମ୍ ଏନ୍ଜୟ କଲେ ନାଇଁ କି? ତ ବୋଟିଂ କରିବା ପାଇଁ ତ ଆଇସା ଯାଇଥିଲା, ମୁଁ ଯାଇନଥିଲି ଆଦ୍ୟାକୁ ନେଇକି ଆଉ ଜଣେ ଫ୍ରେଣ୍ଡ, ଆମେ ଦୁଇ ଜଣ କାରରେ ହିଁ ବସିଥିଲୁ, ଯାଇନୁ। ତ ଏମିତି ସବୁ କଥା। ତ ଚାଲନ୍ତା ଚାଲିଥିଲା ଆଉ ୟୁଟ୍ୟୁବରେ ବି ସର୍ଟ କରିଥିଲି, ତ ଆପଣମାନେ ଦେଖିନିଅନ୍ତୁ। ଆପଣମାନଙ୍କୁ ମୋ ସର୍ଟ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ସେଇଟା ମୋତେ ନିଶ୍ଚିତ ଜଣାଇବେ କମେଣ୍ଟରେ। ରହ ଆଇସା। ତ ଇନଷ୍ଟାର ଆଇଡ଼ି ହେଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା। ତ ସେମ୍ ୟୁଟ୍ୟୁବରେ ତ ଜାଣିଥିବେ, ଆଉ କ'ଣ କହିବି। ଆଉ ମୋର ଫେସବୁକ୍ ଆଇଡ଼ି ହେଉଛି ନିରୁପମା ମିଶ୍ର। ତ ଆପଣମାନେ ଚାହିଁଲେ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ଆମେ ରହୁଛୁ, ପୁଣି ମିଶିବା ଗୋଟେ Night ବ୍ଲଗ୍ରେ।
New vlog. Yes.
ଧଡ଼ାକ ବ୍ଲଗ୍ ହେବ ଆଜି ଲିଚି ନାନୀ ଘରେ।
ଧୁମ୍ ଧଡ଼ାକ, ଧୁମ୍ ଧଡ଼ାକ, ଧୁମ୍
ତ ଆପଣମାନେ ସେ ବ୍ଲଗ୍କୁ ଦେଖିବା ପାଇଁ ଜମା ବି ଭୁଲିବେନି, ଜମା ବି ଭୁଲିବେନି। ବ୍ଲଗ୍ଟି ପୁରା ଦେଖିବେ। ଆଉ ମୋର ପ୍ରିଭିୟସ୍ ବ୍ଲଗ୍ ଯାହା ବି ଅଛି, ପ୍ଲିଜ୍ ଦେଖିଦିଅନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଦେଖିଦିଅନ୍ତୁ। ଆଉ ଆପଣମାନେ ଯଦି ନ ଦେଖିବେ, କିଏ ଦେଖିବେ କହିଲେ? ଆପଣମାନେ ଯଦି ସପୋର୍ଟ ନ କରିବେ, ତ ମୁଁ ବସିକି ଏଇଠି କାନ୍ଦିବି ଏମିତି। ତ ମୁଁ ରହୁଛି।
ବାଏ।
ଆଦ୍ୟା ଆମର ଏବେ ରେଡ଼ି ହେଇଗଲା ମମି ଘରକୁ ଯିବା ପାଇଁ। ତ ମମିର ଲିଚି ନାନୀର ଆସିଥିଲେ, ମମିର ଲିଚି ନାନୀର ଆଦ୍ୟାକୁ ଦେଖିଛନ୍ତି। ଅଙ୍କଲ ମା ମୋଟେ ବି ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ବି ମମି ଘରକୁ ଆଦ୍ୟା ଯାଉଛି, ଲିଚି ନାନୀ ପାଇଁ ଗୋଟେ ସରପ୍ରାଇଜ୍। ତ ଲିଚି ନାନୀକି ଆମେ ମୋଟେ ବି ଜଣେଇନୁ, ତ କେହି ବି ଜାଣିନାହାନ୍ତି, ନାନୀ ଜାଣିନାହାନ୍ତି, ଏଇଠି ଜାଣିନି, କେହି ବି ଜାଣିନାହାନ୍ତି। ତ ଆମର ଆଇସା ମ୍ୟାଡ଼ାମ୍ ବି ରେଡ଼ି ହେଇଗଲାଣି। ତ ଆମେ ୱେଟ୍ କରୁଛୁ ସାର୍ଙ୍କୁ। ତ ସାର୍ କେତେବେଳକୁ ଆସିବେ, ତାପରେ ଆମେ ବାହାରିକି ଯିବୁ। ସାର୍ କହିଥିଲେ 2ଟାରେ ଆସିବେ, ଏବେ ବାଜିଗଲାଣି ଆସି 3:30। ଆମ ସାର୍ ଟିକେ ମିଛୁଆ, ସବୁବେଳେ ଖାଲି ମିଛ କୁହନ୍ତି। ତ ଦେଖାଯାଉ ଆମେ କେତେବେଳକୁ ଘରୁ ବାହାରିକି ଯାଉଛୁ।
ଯିବୁ ତ ଚାଲନ୍ତୁ ଯିବା। ଆମେ ଫାଇନାଲି ସାକ୍ଷୀଗୋପାଳ ଆସିକି ପହଞ୍ଚି ଯାଇଛୁ। ତ ଏଇଠି ମାମା, ହାଏ। ଟିକେ ଆଧୁନିକ।
ବି ଆସୁ, ତ ଏଇଠି ହିଁ ଆମେ ରହୁ।
ଯାଇଛି।
ପରେ ଆମେ ଖାଉ।
ତ ଏଇଠି ନ୍ୟୁ ଇୟର୍ ପାଇଁ ସବୁ ଗିଫ୍ଟ କାର୍ଡ଼।
ହାଏ ହାଏ ହାଏ। ସାନ ମାଇଁ ପାଖରେ ଗେଲ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଗଲା ଆଜି ମାମୁଁ ଘରକୁ ଆଦ୍ୟା ନା ଆଦ୍ୟା। ଇଏ ରହିଲେ ଆମର ରିୟା ଦିଦି, ଶ୍ରେୟା ଦିଦି ଅଛନ୍ତି ଲିଚି ନାନୀ ଘରେ।
ମୁଁ
ଏବେ ଆମେ ଆସି କକେଇ ଘରେ।
ଘରକୁ ପଳେଇ କବାଟ ଦେଇଦେବା।
ମାଇଁ ଘର ପୁରା ଧୂଆଁ ଦେଇ ଦେଇଛନ୍ତି ଆଉ।
କିଏ କିଏ? ଏଇଟା କାହା ଝିଅ ବା?
ଟିକେ ଏଇ ପାଖରେ ବେଲ।
କିଏ କିଏ? ଏଟା କିଏ ଥିଲା?
ପିଲା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି? ଟେବୁଲ ଉପରେ ବାଇଗଣ, କ'ଣ ବାବୁକୁ ନା କ'ଣ?
ବାବୁକୁ ମୋର ଟେକି।
କିଏ ଦେଇଛି ଏଇଟା?
ଏଇଟା ହଉଛି ଗୁଡୁଲି, ଗୁଡୁଲି।
ଗୁଡୁଲି। ଆମ ପିଲାମାନେ ସବୁ ପିଲାମାନେ ଦେଇଛନ୍ତି, ସାଙ୍ଗମାନେ ସବୁ greetings ଦେଇଛନ୍ତି।
ଏଇଟା ଦିଆହେଇଛି ପୋଖରୀ ହୁଡ଼ାରେ ଗୋଲାପ ଗଛ। Gunu, ତୁମେ ଶୀତ ଦିନେ କେମିତି ଅଛ?
ବାବା, କେତେ ସୁନ୍ଦର ଲେଖା ହେଇଛି।
ଛି ଛି।
ସେତେବେଳେ ଆମେ ସାଙ୍ଗମାନଙ୍କୁ ସବୁ ଦଉଥିଲୁ, ଏବେ ଆମ ପିଲାମାନେ ସବୁ ଦଉଛନ୍ତି। ଗୁନୁ, କେତେଟା ଗ୍ରିଟିଂସ୍ ପାଇଛୁ?
ମୁଁ 20ଟା।
ବାବାରେ, ଆଉ ପାଇର?
ମୋର ବି 20ଟା।
ଓହୋ, ଆଦ୍ୟା ମ୍ୟାଡ଼ାମ ଆମର ଏଠି ମାଇଁ ପାଖରେ ବସିଛନ୍ତି, ଗେଲ ହେଉଛନ୍ତି। ସେପଟେ ଆମର ଟିକେ
ମୋର ଗୋଟେ ବଡ଼ଟା ଆହୁରି ଅଛି।
ଲିଚି ରାନୀକି ଆମର ସରପ୍ରାଇଜ। ସରପ୍ରାଇଜ କେମିତି ଲାଗିଲା? ବଢିଆ ଲାଗିଲା ନା? ଲିଚି ରାନୀ ସରପ୍ରାଇଜ ଧୋଇ ଦିଅ।
ଦେଇ ଦେ, ଦେଇ ଦେ। ନାଇଁ, ପଡ଼ିନି, ପଡ଼ିନି। ଦେଇ ଦେ, ଦେଇ ଦେ, ତଳେ ପଡ଼ି।
ଦିଅ, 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 ଛାଡ଼ିବନି ସେ ବା।
ଦେଇଦଉନୁ ତାକୁ, ଦେଇଦଉନୁ।
ଥାଉ।
ପାଟି ଶୁଣି କହୁଥିଲା, କିଏ କିଏ? ଏବେ ଦେଖିଲୁ କି ଗୁଲୁଗୁଲା ଟିକେ ଏଇଟା।
ଦେଖିଲେ କଥା ହବ ବା।
ବୋଉ ହେଇଛି, ହେଇଛି। ବୋଉ, ଦେଖ, ଦେଖ, ଦେଖ। ହ୍ୟାଲୋ ଗୁଲୁଲା କହ, କିଏ କିଏ ଏଇଟା? କିଏ କିଏ? ଆଣ୍ଟି କଥା ହେଲା।
କାଲି ରନ୍ଧାବଢ଼ା ହବ, ଖାଇବୁ ଏଇଠି।
ବୋଉ ଉପରେ ରାଗିଛି ଆଦ୍ୟା। ଆଦ୍ୟା, ବୋଉ ଉପରେ ରାଗିଛୁ କାଇଁ? ବୋଉ ଯାଇନି ବୋଲି ବୋଉକୁ ଦେଖୁନି ଜମା, ହେଲା? ଏତେ ରାଗ ତାର। ହଁ, ନାକ ଫୁଲେଇଛି କେମିତି ଦେଖୁନୁ ତାକୁ। ବୋଉ କାଲି ଶାମ୍ବ ଦଶମୀ ପୂଜା କରିବ।
ତମେ ଯିବ ନା ମୁଁ କଣ ବାହାରିଛି?
ଆମର ଖାଇବା।
ଆମର କ'ଣ କ'ଣ ସବୁ ଭୋଜି ହବ, ସବୁ ତାଙ୍କର ଆୟୋଜନ ଚାଲିଛି।
ପାଣି ପିଇ।
ନାନୀ, ହାଏ। ନାନୀ ଆମର କାମ କରି କରିକି ପୁରା ଝଡ଼ିଗଲାଣି। ଲିଚି ନାନୀ ତ ଆମର ପୁରା ହିରୋଇନ ହେଇଗଲାଣି। ଇଏ ତ ରହିଲେ ଆମର ଦେବଯାନ ଦିଦି। ଦିଦି ହାଏ। ଶ୍ରେୟା ଦିଦି କୁଆଡ଼େ ଗଲେ? ଦେବଯାନ ଦିଦି ହେଲା ନା ନାନୀ ଟୁ? କ'ଣ ଲିଚି ନାଁ ଦେଇଥିଲ ଏସା? ନାନୀ ଟୁ।
ସେଠି ସ୍ପେସ୍ ନଥିଲା, ମୁଁ ସ୍ପେସ୍ ଦେଇଦେଇଥିଲି।
ଦେବଯାନୀ, ହାଏ କର। ମୋ ଭିଡ଼ିଓ ଦେଖୁଛ ତ?
ସେଇଟା ପୁଣି ଛାଡ଼ିବି।
ଯାହା ହଉ, ମୋ ଝିଅ ଏଇଟା ଦେଖୁଛି ମୋ ଭିଡ଼ିଓ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ଆରେ ଝିଅ, ଆସୁନ।
ତମ ଫ୍ରେଣ୍ଡ ମାନଙ୍କ ସହିତ ବି ସେୟାର କରିଦେବ, ହେଲା? ସାର୍ ଆମର ପୁରା ବ୍ୟସ୍ତରେ ଅଛନ୍ତି। ହଁ। ଗୁଞ୍ଜକୁ ବସି ଯାଇଛନ୍ତି ଏଠି ଗ୍ରୀନ୍ ବାଛିବାରେ। ତ ଆଦ୍ୟା ମ୍ୟାଡ଼ାମ ଆମର ଏଠି ଶୋଇବେ, ଶୋଇବା ଟାଇମ୍ ତାଙ୍କର ହେଇଗଲା। ବୋଉ ଆମର ବାହାରିଲା ଘରକୁ ଯିବ। ଏମାନେ ସବୁ ଆଜି ରାତି ସାରା ପୁରା ଖଟି କରିବେ। ତ ଆଜି ଆମେ ଏଇଠି ଏଇ ବ୍ଲଗ୍ଟି ହିଁ ଏଣ୍ଡ କରିବା। ପୁଣି ସେକେଣ୍ଡ ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ଧୁମଧଡ଼ାକ ବ୍ଲଗ୍, ନାଇଁ କି? ତ ଆମେ ରହୁଛୁ, ବାଏ ବାଏ। ଶ୍ରେୟା।